କଳାହାଣ୍ଡି ଜଙ୍ଗଲରେ ଦନ୍ତା ହାତୀ ମୃତ୍ୟୁ, ରାତାରାତି ପୋତିଦେଲା ବନବିଭାଗ। କଳାହାଣ୍ଡି ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅଧୀନ କର୍ଲାପାଟ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ଦୁର୍ଗନ୍ଧ ପରେ ବନ ବିଭାଗ ସୁରାକ ପାଇ ମୃତ ହାତୀକୁ ପୋତି ଦେଇଛନ୍ତି। ଏହି ଚାଞ୍ଚଲ୍ୟକର ଘଟଣାକୁ କଳାହାଣ୍ଡି ବନ ବିଭାଗ ଚାପି ଦେଉଥିବା ପାଇଁ ଚେଷ୍ଟା କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣା ଘଟିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତର ଆର ଦିନ 4 ତାରିଖ ରାତାରାତି ବନ ବିଭାଗ ମୃତ ହାତୀକୁ ପୋତି ଦେଇ ଘଟଣାକୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ ରହିଛି। ଯଦି କୌଣସି କାରଣରୁ ହାତୀର ମୃତ୍ୟୁ ହେଲା, ତାହା ଏଯାଏଁ କୌଣସି ଗଣମାଧ୍ୟମ ପାଖରେ ସୂଚନା ନଥିବା ଓ ବନ ବିଭାଗ ଗଣମାଧ୍ୟମକୁ ସୂଚନା ଦେଇନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ହାତୀ ମୃତ୍ୟୁ କଥାକୁ ସେ ସ୍ୱୀକାର କରିବା ସହ ଗଣମାଧ୍ୟମ ପ୍ରତିନିଧି ବିନା ପରମିଶନରେ ଜଙ୍ଗଲରେ ପଶିବା କଥା ନୁହଁ ବୋଲି କହିଛନ୍ତି। ଡିଏଫ୍ଓଙ୍କ କହିବା କଥା ହିଁ ଘଣ୍ଟ ଘୋଡ଼େଇଲା ପରି ସ୍ପଷ୍ଟ ହେଉଛି। ହେଲେ ଏହା ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେବେ ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।